କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ଲକ୍ଷ୍ମୀ ନାରାୟଣଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ସେହି ଗ୍ରାମ ବାସିନ୍ଦା ଗୌରୀ ପଟ୍ଟନାୟକଙ୍କ ବାସଭବନଠାରୁ ବାଜା ବାଜଣା ସହ ଏକ ବିରାଟ ଶୋଭାଯାତ୍ରା ବାହାରି ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ମା ଲକ୍ଷ୍ମୀଙ୍କ ପିତା ଭାବେ ସନ୍ତୋଷ କୁମାର ଦୋରା ତାକୁ ବାଟବରଣ କରିଥିଲେ। ପୂଜାବିଧିରେ ରୀତିନୀତି ପ୍ରକାରେ ହୋମ ସହ ବାହାଘରଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜା ମଣ୍ଡପରେ ଗ୍ରାମର ଶହ ଶହ ଶ୍ରଦ୍ଧାଳୁଙ୍କ ସହ କମିଟିର ସମସ୍ତ ସଭ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।